ଆଜି ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଏଇଠି ଦଳୀୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମିଶିକି ଯେଉଁ ପ୍ରକାର କାମ କରୁଛନ୍ତି, ଆଗାମୀ ଦିନରେ ବହୁତ ବଢ଼ିବ ଆହୁରି ଏଠି ମେମ୍ବରସିପ୍ ବରଗଡ଼ରେ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଚାଲିଛି ସାରା ଦେଶରେ। ସେହି କ୍ରମରେ ଆଜି ରାଷ୍ଟ୍ରୀୟ ଉପାଧ୍ୟକ୍ଷ, କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀମାନ ବୈଜୟନ୍ତ ପଣ୍ଡାଙ୍କର ଗସ୍ତ କାର୍ଯ୍ୟକ୍ରମ ଥିଲା ବରଗଡ଼ ଜିଲ୍ଲାକୁ ଏବଂ ପଦ୍ମପୁରରେ ଆଜି ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ହେଲା ମହୁଲପାଲି ଗ୍ରାମରେ। ଲୋକେ ଉତ୍ସାହିତ ହୋଇକି ନିଜ ଆଡ଼ୁ ଆସିକି ସମସ୍ତେ ସଦସ୍ୟତା ଗ୍ରହଣ କଲେ। ନିଜେ ବୈଜୟନ୍ତ ପଣ୍ଡା ସଦସ୍ୟତା ଲୋକଙ୍କୁ ଗ୍ରହଣ କରାଇଲେ, ଆମେ ସମସ୍ତେ ଗ୍ରହଣ କରାଇଲୁ ଏବଂ ଲୋକଙ୍କ ଭିତରେ ଉତ୍ସାହ ଅଛି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ ହୋଇଛି, ଡବଲ ଇଞ୍ଜିନ୍ର ସରକାର ଅଛି ଏବଂ ଯେଉଁ ଢଙ୍ଗରେ ମୋହନ ଚରଣ ମାଝୀଙ୍କ ସରକାର କାମ କରୁଛି, ଲୋକେ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ। ହଜାର ସଂଖ୍ୟାରେ ଲୋକ ଆସିକି ସାମିଲ ହେଉଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ। ଆଜିର ଗସ୍ତ କାର୍ଯ୍ୟକ୍ରମ ପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ବଢ଼ିଛି ଏବଂ ନିଶ୍ଚିତ ରୂପେ ସଦସ୍ୟତା ଅଭିଯାନରେ ବରଗଡ଼ ଜିଲ୍ଲା ଆଗାମୀ ଦିନରେ ଏକ ନମ୍ବର ହେବ।
ବରଗଡ଼ର ସମସ୍ତ ଭାଇ ଭଉଣୀମାନକେ ମୋର ଜୁହାର। ମୁଁ ଯେତେବେଳେ ବରଗଡ଼ ଆସିଲେ ମୋତେ ବହୁତ ଭଲ ଲାଗେ। ନିଜ ମାମୁଁ ଘର, ସବୁବେଳେ ବହୁତ ସ୍ନେହ ମିଳେ। ଆଜି ପାର୍ଟି ଅଭିଯାନରେ ଆସିଥିଲି। ଏଠି MP, ଜିଲ୍ଲା ସଭାପତି ଏବଂ ଅନ୍ୟ ନେତାଙ୍କ ସହିତ ମିଶିକି ଆମେ ସବୁ ସଦସ୍ୟତା ଅଭିଯାନରେ ଭାଗ ନେଲୁ। ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କଲୁ ଆଉ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି ଭାରତୀୟ ଜନତା ପାର୍ଟି ଜଏନ୍ କରିବା ଲାଗି। ଆମ ଯଶସ୍ୱୀ ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ି ଚାଲିଛି ଏବଂ ଏବେ ଡବଲ ଇଞ୍ଜିନ୍ ସରକାର, ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀଙ୍କ ନେତୃତ୍ୱରେ ବି ଓଡ଼ିଶାର ପ୍ରଗତି ପାଇଁ ବହୁତ ଜୋରସୋରରେ କାମ କରୁଛି। ତେଣୁକରି ଲୋକଙ୍କର ବହୁତ ଉତ୍ସାହ ଅଛି ଏବଂ ଆମେ ହେଉଛୁ ପୃଥିବୀର ଏବଂ ଇତିହାସର ସବୁଠାରୁ ବଡ଼ ରାଜନୈତିକ ଦଳ। ଆମେ ହେଉଛୁ ସେଇ ଦଳ ଯିଏ ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ପାର୍ଟି, ତାପରେ ବ୍ୟକ୍ତି। ଏବଂ ଆମେ କେବଳ ନିର୍ବାଚନ ବେଳେ ନୁହଁ, କିନ୍ତୁ ବର୍ଷ ସାରା, ପ୍ରତି ମାସ, ପ୍ରତି ସପ୍ତାହ ଆମର କୋଟି କୋଟି କାର୍ଯ୍ୟକର୍ତ୍ତାମାନେ ଯାଇକି ଲୋକଙ୍କ ସାଙ୍ଗରେ ମିଶନ୍ତି ବିଭିନ୍ନ ଅଭିଯାନରେ, ଲୋକ ଜନସେବାରେ, ସମାଜ ସେବାରେ। ଏବଂ ଏଇଟା ହେଉଛି ଆମର ସବୁଠାରୁ ବଡ଼ ପର୍ବ, କାରଣ କୋଟି କୋଟି ଲୋକ ଆମର ଜଏନ୍ କରୁଛନ୍ତି ସଦସ୍ୟ ଭାବରେ, ମେମ୍ବର ଭାବରେ। ଆଜି ବହୁତ ବଢ଼ିଆ ରେସ୍ପନ୍ସ ଥିଲା। ଏଇଠି ଦଳୀୟ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମିଶିକି ଯେଉଁ ପ୍ରକାର କାମ କରୁଛନ୍ତି, ଆଗାମୀ ଦିନରେ ବହୁତ ବଢ଼ିବ ଆହୁରି ଏଠି ମେମ୍ବରସିପ୍ ବରଗଡ଼ରେ।
ଆଜି ଆମର ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀମାନ ବୈଜୟନ୍ତ ପଣ୍ଡା ଆମର ପଦ୍ମପୁର ବିଧାନସଭା ଗସ୍ତରେ ଆସିଥିଲେ ଆଉ ମହୁଲପାଲି ଗାଁରେ ଆମେ ସଦସ୍ୟତା ଅଭିଯାନ ଆରମ୍ଭ କଲୁ। ଆଉ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପଣ୍ଡା ଘର ଘର ବୁଲି ସଦସ୍ୟତା ଅଭିଯାନ କଲେ। ଲୋକଙ୍କ ଭିତରେ ବହୁତ ଉତ୍ସାହ ସୃଷ୍ଟି ହେଇଛି। ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବି ଉତ୍ସାହ ସୃଷ୍ଟି କରିଛି ଯେ ଆଗାମୀ ଦିନରେ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ସାମିଲ ହେବେ ଆଉ ଆମେ ବହୁତ ଉତ୍ସାହିତ ଅଛୁ।